ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୁଁ ଜାଣିଛି ତୁ ବହୁତ ଟେନସନରେ ଅଛୁ, କିନ୍ତୁ ତୁ ଗୋଟେ ଭୁଲ ସବୁବେଳେ କରୁଛୁ, ସବୁବେଳେ ଅନ୍ୟ ଉପରେ ନିର୍ଭର କରୁଛୁ, ତୋ କାମକୁ ଅନ୍ୟ ଲୋକଙ୍କୁ ଦେଇ ଦେଉଛୁ, କହୁଛୁ ତୁମେ ମୋ କାମ କରିଦିଅ। ଏଇଟା କ'ଣ କେବେ ଠିକ୍? ତୋ ନିଜ କାମ ତୋତେ ନିଜକୁ କରିବାକୁ ପଡ଼ିବ। ସବୁବେଳେ ଅନ୍ୟ ଲୋକଙ୍କ ଉପରେ ନିର୍ଭର କଲେ ତୁ ଦୁଃଖ ହିଁ ପାଇବୁ। ତୁ ବହୁତ ଆଡ଼କୁ ଯାଉଛୁ, କହୁଛୁ କେମିତି ମୋ କାର୍ଯ୍ୟ ହେଇଯାଉ। ତୁ ମୋ ଉପରେ ଟିକେ ବି ବିଶ୍ୱାସ ରଖୁନୁ। ମୋ ଉଦି ତ ତୋର ରକ୍ଷା କବଚ, ତୁ ବିଶ୍ୱାସର ସହିତ ତାକୁ ମସ୍ତକରେ ଧାରଣ କର। ତୁମ ପରିବାରର କେହି କିଛି କ୍ଷତି କରିପାରିବେନି। ମୋ ଉପରେ ଭରସା ରଖ, ତୁ ଜମାରୁ ଡରନି। ମୋ ଉଦିକୁ ତୁମ ପରିବାରରେ ସମସ୍ତେ ଲଗାଅ ଆଉ ମୋ ସାଇ ସଚରିତ୍ରକୁ ପାଠ କର। ସେଥିରେ ବହୁତ କିଛି ଅନୁଭୂତି ତୁମର ଆସିବ। ଆଉ ଯେଉଁ ପରିସ୍ଥିତି ଦେଇକି ତୁମେ ଗତି କରୁଛ, ତୁମେ ସେଇ ସାଇ ଚରିତ୍ର ପାଠ କଲେ ତୁମକୁ ସେଥିରେ ତା'ର ଉତ୍ତର ମିଳିଯିବ। କାହା ଉପରେ ଭରସା ବିଶ୍ୱାସ କରନି। ମୁଁ ଅଛି ତୋ ସାଙ୍ଗରେ, ତୋର ଯାହା କହିବାର କଥା ମୋତେ କହ। କିନ୍ତୁ ଗୋଟେ ଜିନିଷ ସବୁବେଳେ ମନେ ରଖିବୁ, ତୁ ଯଦି ସତରେ ମୋ ଉଦିକୁ ବିଶ୍ୱାସରେ ଲଗେଇଥିବୁ, ତୋର କିଛି ଅସୁବିଧା ହେବନି, ସବୁ ବିପଦ ଦୂରେଇ ଯିବ। ଆଗକୁ ଯେଉଁ ବଡ଼ ବିପଦ ଆସୁଛି, ସେଥିଲାଗି ମୁଁ ତୋତେ ସାବଧାନ କରୁଛି। ସମସ୍ତେ ମୋ ଉଦିକୁ ଗ୍ରହଣ କର, ଯାହା ଅସୁବିଧା ଆସୁଛି ସବୁ ଚାଲିଯିବ। ଆଉ ମୋ ଏକାଦଶ ବାଣୀ ପାଠ କର, ମୋ ସାଇ କଷ୍ଟ ନିବାରଣ ମନ୍ତ୍ର ପାଠ କର। ତୁ 5 ମିନିଟ୍ ଟାଇମ୍ ବାହାର କରିପାରିବୁନି? ସବୁବେଳେ ଅନ୍ୟ ଉପରେ ନିର୍ଭର କଲେ କିଛି ହେବନି। ନିଜ ଜୀବନକୁ ନିଜ ହାତରେ ନଷ୍ଟ କରନି। ଏବେ ବି ସମୟ ଅଛି, ବଦଳିଯା, ବୁଝିଲୁ? ମୁଁ ତୋ ସାଙ୍ଗରେ ଅଛି, ତୁ ଚିନ୍ତା କରନି। ତୁ ଯଦି ମୋ କଥା ରଖିବୁ, ମୁଁ ତୋତେ ବହୁତ ଜଲ୍ଦି ଶିରିଡ଼ିକୁ ନେଇ ଆସିବି, କାହିଁକି ନା ତୋ ଚିନ୍ତା ମୋତେ ସବୁବେଳେ ଲାଗିକି ରହିଛି। ବ୍ୟସ୍ତ ହନି, ମୁଁ ତୋତେ ବହୁତ ବହୁତ ବଡ଼ ବିପଦରୁ ଉଦ୍ଧାର କରିବି। ତୁ ଖୁସିରେ ରହିବୁ।